ଅଙ୍କଲ, ତମକୁ ଦେଖାଯାଉନି?
ଏ, କିଏ ବେ ତୁ?
ହଁ, ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କିଏ?
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏ, ଶଳା ଅଜାତିଆ ଛୁଆଟା ଛୁଇଁଦେଲି, ମୁଁ ବେଦ ପଇତା ମାରା କରିଦେଲି।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାନି? ମୁଁ ଛୁଇଁ ଦେଲି ବୋଲି ତମ ବେଦ ପଇତା ମାରା ହେଇଗଲା?
କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ହାଇ! ମୁଁ
ଅଙ୍କଲ, ତମେ ଏମିତି କଣ ପାଇଁ ଅନେଇଛ?
ସତରେ ତୁ ଗୋଟେ ଦେବୀ ଆଉ। ଦେବୀ ଲୋ, ତତେ କୋଉ ବିନ୍ଧାଣି ଏତେ ସୁନ୍ଦରୀ ଗଢିଛି? ଆଁ? କୋଉ ବିନ୍ଧାଣି ଗଢିଛି?
ନାଇଁ ଅଙ୍କଲ, ତମେ ଛାଡ଼ିଦିଅ, ମୁଁ ଦାଦାଙ୍କ ପାଖକୁ ଯିବି।
ହଁ, ଛାଡ଼ିଦେବି। ମୋ ଦେବୀକି ଛାଡ଼ିଦେବି। ଏଇ ମୋ ଧନ, ମୋ ଗେଲୁ, ମୋ ପୁଚୁ, ଏଇ ଗୋଟେ କାମ କରିବା, ମୁଁ ତତେ ଧରି ଟିକେ କଣ୍ଢେଇ ଖେଳ ଖେଳିବି, ତାପରେ ଦାଦା ପାଖରେ ଛାଡ଼ିଦେବି। ଆଁ?
ସତ କହୁଛ ଅଙ୍କଲ? ମୁଁ ତମ ସାଥିରେ ଖେଳିଲେ ତମ ଦାଦାଙ୍କ ପାଖକୁ ନେଇ ଛାଡ଼ିଦେବ?
ହଁ, ସତ କହୁଛୁ, ତ ମୁଣ୍ଡ ଛୁଇଁଛି ହେଲା। ତୁ କି ଖେଳ ଶିଖିଛୁ?
ସବୁ ଖେଳ।
ସବୁ ଖେଳ? ଓଡ଼ିଶାର ଏକ ନମ୍ବର ଖେଳାଳି ହବୁ ଆଉ। ହଁ, ହେଇଗଲୁ ତାହେଲେ ତୁ ଜିତିଗଲୁ, ଆଉ ଯଦି କିରକିରି ହେଇ ହସିଲୁ ତାହେଲେ ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି। ଖେଳିବାକୁ ହଉ, ଆଖି ବନ୍ଦ କରି ଠିଆ ଠିଆ ହେଲ। ହଁ। ହସିଲୁ, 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 ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁ।
ନାଇଁ, ମୁଁ ଦାଦା ପାଖକୁ ଯିବି।
ନା, ଦାଦା ପାଖକୁ ଯିବୁ, ଖେଳରେ ଜିତିଲେ ସିନା ଯିବୁ। ଆଉ କି ଖେଳ ଅଛି?
କବାଡି।
କବାଡି? କବାଡି କଣ ଝିଅ ପିଲା ଆସୁ ଖେଳୁ? ହଁ, କଣ ମୁଣ୍ଡ ଟୁଙ୍ଗା ତୁ ଜାରି ରଖ। କଥା କହୁନ, ଭଲ ଲାଗୁଛି। ହଉ, ଆ, କବାଡି ଖେଳିବା। ମୁଁ ଏଇଠି ପାଇଜାମ ଦଉଛି। ପାଇ, ତୁ ଆଗେ ଆଗେ।
କବାଡି, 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 କବାଡି,
ଦଉଛି, କବାଡି, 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 କବାଡି। ଆଗେ, ଆଗେ, ଆଗେ। ଜିତିଗଲା।
କବାଡି, କବାଡି,
ଆଉ କି ଖେଳ ଖେଳିବା? ଆଉ କି ଖେଳ ଖେଳିବା? ତ ହାରିଗଲ, ଦାଦା ପାଖକୁ ଯାଇପାରିବୁ।
ନାଇଁ, ମୁଁ ଦାଦା ପାଖକୁ ଯିବି।
ନାଇଁ, ଦାଦା ପାଖକୁ ଯିବୁ ନାହିଁ।
ନାଇଁ, ଯିବି।
ଆଉ ଯିବୁ ଯଦି ଖେଳରେ ଜିତିଲେ ସିନା ଯିବୁ। ଆଚ୍ଛା, ତୁ ଲୁଚକାଳି ଖେଳ ଶିଖିଛୁ? ହଁ, ଏଇ ଯୋଉ ଘରେ ଖେଳୁ ନା ବାହାରେ ନଡା ଗଦା, କୁଟା ଗଦା ସିଆଡେ ଖେଳୁ? ଖେଳୁ? ଆଉ ତାହେଲେ ଆରମ୍ଭ କର, ମୁଁ ଲୁଚିବା ଆରମ୍ଭ କରିଦେବି।
ନା ନା, ମୁଁ ଲୁଚିବି।
ତୁ ଲୁଚିବୁ? ହଉ ଯା, ଲୁଚ।
ତମେ ଆଖି ବନ୍ଦ କର।
ମୁଁ ଆଖି ବନ୍ଦ କରିବି? ହଉ, ଆଖି ବନ୍ଦ କରି ଠିଆ ହେଲି, ତୁ ଲୁଚି ଯା, ଯା ଯା, ଲୁଚିଲୁ ହେଲା। ଶଳା ଗୋଛେଇତ ଘରେ ଏଭଳିଆ ଜନ୍ମ, ମୋ ମୁଣ୍ଡ କାମ କରୁନାହିଁ ଭାଇ। ଶଳାକୁ ରଖିଦେବାକୁ ପଡିବ। ବ୍ରାହ୍ମଣ ଶାସନରେ ବି ଏମିତି ନାହାନ୍ତି।